ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ଆମର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ ଆଲୁର ତରକାରୀ ବନାମି। ତ ନୂଆ ରେସିପିଟେ ଏଇଟା। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗିଲେ ଲାଇକ୍ ସେୟାର କରିଦଉନ୍, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ବି କରିଦଉନ୍। ତ ଆସୁନ୍ ବନାବାର ଷ୍ଟାର୍ଟ କର୍ମା। ଇନେ ମୁଇଁ ତିନି ଚାରିଟା ଆଲୁ ନେଇଯାଇଛେଁ ଆଉ ମଝିରୁ ମଝିରୁ ଏଇଟା କଟ୍ କରିଦେଇଛେଁ। ଆଉ ଇଆଡ଼େ ଆମେ ମସଲା ବନାମା। ତ ଏଇନେ ନେଇଯାଇଛେଁ ଗୋଟେ ପାତଲଘଟା, ଗୋଟେ ଉଇଲ୍ ଆଉ ଲେସୁନ୍, ଅଦା, କଞ୍ଚା ମିର୍ଚା। ଏଟାକେ ଚିକନ୍ କରି ବାଟିଦେମା। ଏବେ କଢ଼େଇ ବସେଇକରି ତେଲ୍ ଦେଇଦେମା ଆଉ ତେଲ୍ ଗରମ ହେଲେ ଆଲୁକେ ଲାଲ କରି ଛାନି ନେମା। ତ ତେଲ୍ ଆମର ଗରମ ହେଇଗଲାନ, ଏବେ ଆଲୁ ଦେଇକରି ଦୁଇ ସାଇଡ଼୍ ଲାଲ କରି ଛାନିଦେମା। ଇଆଡ଼େ ଆମର ମସଲା ବି ରେଡ଼ି ହେଇଗଲାନ। ଆଉ ଇଆଡ଼େ ଶୁଖା ମସଲା ନେଇଯିମା, ପାନମହୁରି ଟିକେ, ଜିରା, ଗୁଟମରିଚ, ଛୋଟ ଇଲାଇଚି, ବଡ଼ ଇଲାଇଚି, ଡାଲଚିନି ଆଉ ତେଜପତର। ଇ ସାଇଡ଼୍ ଆମର ଆଲୁ ବି ଭଲ୍ କରି ଭାଜି ହେଇଗଲାନ, ତ ଆଲୁକେ ବାହାର କରିଦେମା। ଫେର୍ 2 ଚାମଚ ତେଲ ନେମା। ଏଇନା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ନେଇଯିମା, 1 ଚାମଚ ହଳଦୀ ପାଉଡ଼ର ଆଉ ଆମେ ଏବେ ଦେଇଦେମା ଶୁଖା ମସଲା। ଆଉ 1 ମିନିଟ୍ ଭାଜି ନେମା ଏଇଟାକେ। ତ ଇନେ ଆମେ ଦେଇଦେମା ଆମର ଯେନ୍ ପ୍ୟୁରି ବନେଇଥିନା ଟମାଟୋ ପିଆଜର, ସେଇଟା ଦେଇଦେମା। ଆଉ 2 ମିନିଟ୍ ବଢ଼ିଆ କରି କଷି ନେମା, ଯେନ୍ତା କଞ୍ଚା ବାସ୍ନାଟା ଯିବା। ତ ବଢ଼ିଆ କରି ମସଲାକେ କଷି ନେମା। ତ ଇନେ ଦେଇଦେମା 1 ଚାମଚ ଗରମ ମସଲା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର। ଏଇଟା ବି ମିକ୍ସ କରିଦେମା। ଆମର ପ୍ୟୁରିରେ ମସଲାକେ ବି 2 ମିନିଟ୍ କଷିଦେମା। ତ ଆଲୁକେ ଥରେ ଏନ୍ତା କରି ତରକାରୀ ବନେଇକି ଖାଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ତ ମସଲା ଆମର କଷି ହେଇଗଲାନ। ତ ଏଠାନେ ଆମେ ଦେଇଦେମା 1 ଚାମଚ, ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ତ ଆମେ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେନି। ଆଉ ଇନେ 1 ଚାମଚ କସ୍ତୁରୀ ମେଥିର ପାଉଡ଼ର ଏଇଟା ମୁଇଁ କରିକିରି ରଖିଛେଁ। ତ ଏଇଟା 1 ଚାମଚ ନେଇଯିମା ଆଉ ଏଟାକେ ବି ମିକ୍ସ କରିଦେମା। ଏବେ ଆମେ ଯେନ୍ ଆଲୁକେ ଛାନିକରି ରଖିଥିନା, ସେ ଆଲୁ ଦେଇଦେମା। ଆର୍ ଥରେ ମସଲା ସାଙ୍ଗେ 1 ମିନିଟ୍ କଷି ନେମା। ତ 1 ମିନିଟ୍ କଷବାର୍ ହେଇଗଲାନ। ଇନେ 1.5 ଗିଲାସ ପାଏନ୍ ଦେଇଦେମା, ଆମର୍ ଆଲୁଟା ବଢ଼ିଆ ସେ ସିଝି ପାରବା। ତ ଏନେ ମୁଇଁ ଗୋଟେ ଗିଲାସ ଆଉ ଆର୍ ଅଧେ ଦେଇଛେଁ ଏଇଟା, ବୋଲେ ସବୁ ହେଇକରି 1.5 ଗିଲାସ ପାଏନ୍ ହେବା। ତ ଆର୍ ଥରେ ଘାଣ୍ଟି ଘୁଟା ଦେମା ଆଉ 5-6 ମିନିଟ୍ ଢକନ୍ ଟିକେ ଢାବିଦେମା, ଯେନ୍ତା ଆଲୁଟା ଭଲସେ ସିଝିଯିବା। ତ ସବୁ କେନ୍ତା ମିକ୍ସ କରି କରି ଏବେ ଢକନ୍ ଢାବିଦେମା। ତ ଏଇଟା ଆମର 5-6 ମିନିଟ୍ ହେଇଗଲାନ। ଆର୍ ଥରେ ଘାଣ୍ଟି ଘୁଟା ଦେମା ଆଉ ଗ୍ୟାସ୍ ବନ୍ଦ କରିଦେମା। ଆଉ ଆଲୁଟା ବି ଆମର ବଢ଼ିଆ ସେଟା ସିଝି ଯାଇଛି। ତ ଆଲୁ ବଢ଼ିଆ ସେ ସିଝି ଯାଇଛେ, ଗ୍ୟାସ୍ ବନ୍ଦ କରିଦେମା। ରେଡ଼ି ହେଇଗଲା ଆମର ଆଲୁ ତରକାରୀ। ଆଶା କରୁଛି ଆମର ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍ ସେୟାର କରିଦେବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସିମି, ସେତେବେଲେ ତକ୍ ବାଏ ବାଏ।